ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ଖାମ୍କୁ ଲେଜର ପ୍ରିଣ୍ଟରରେ କେମିତି କ'ଣ ପ୍ରିଣ୍ଟ କରାଯାଏ। ଖାମ୍ ଯେଉଁ ସାଇଜ୍ ହେଉଛି, ଆମେ ସାଧାରଣତଃ A4 ସାଇଜ୍ରେ ଆମେ ପ୍ରିଣ୍ଟ କରନ୍ତି, ଯେକୌଣସି ପ୍ରିଣ୍ଟ କରନ୍ତି। ତ ପ୍ରିଣ୍ଟରରେ ଆମେ ଯେତେବେଳେ ଥୋଇ ଦିଅନ୍ତି, ସେତେବେଳେ ମାନେ ଜଷ୍ଟ ଖାଲି ଥୁଅନ୍ତି ଏବଂ ପ୍ରିଣ୍ଟ ବାହାର କରନ୍ତି। କିନ୍ତୁ ଆମେ ଯେତେବେଳେ ଛୋଟିଆ ଛୋଟିଆ ପ୍ରିଣ୍ଟ ବାହାର କରିବା ଗୋଟେ ଲେଜର ପ୍ରିଣ୍ଟରରେ, ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିଥିଲି 6 4ର ପାସପୋର୍ଟ ସାଇଜ୍ ଆମେ କେମିତି କ'ଣ ସେ ପେପରଟାକୁ ଥୋଇବା, ଆମ ପ୍ରିଣ୍ଟରରେ ଥୋଇବା, ଥୋଇଲା ପରେ ସେଇଟା କେମିତି ପରଫେକ୍ଟ ଭାବରେ ପ୍ରିଣ୍ଟ ହେଇକରି ବାହାରିବ। ତ ଆଜିର ସେଇଭଳିଆ ଭିଡ଼ିଓରେ ଆମେ ଜାଣିବା ଗୋଟେ ଖାମ୍। ଖାମ୍ ମାନେ ଏଇଟା ହେଉଛି ଗୋଟେ ଖାମ୍। ଦେଖନ୍ତୁ, ଇଏ ହେଲା ଗୋଟେ ଖାମ୍। ତ ଏଇ ଜାଗାରେ ଆପଣଙ୍କର ପ୍ରିଣ୍ଟ ହେବ, ଗୋଟେ ଆଡ୍ରେସ୍ ପ୍ରିଣ୍ଟ ହେବ ଯଦି, ସେଇଟାକୁ ଆମେ କେମିତି କ'ଣ କରିବା ଏବଂ ଲେଜର ପ୍ରିଣ୍ଟରରେ ଆମେ ଯେଉଁ ପ୍ରିଣ୍ଟିଂ କରୁଛନ୍ତି, ସେଇଟାକୁ କେମିତି କ'ଣ ମାନେ ସେଟିଂ କରିକି ପ୍ରିଣ୍ଟ କରିବା। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ସବୁବେଳେ ଆପଣ ଯେତେବେଳେ ମାନେ ଯେହେତୁ ଆପଣ DTP କାମ କରୁଛନ୍ତି, ଏଇଟାକୁ ଆପଣ ସ୍କେଲ୍ ଗୋଟେ ପାଖରେ ରଖିଥିବେ। ସ୍କେଲ୍ରେ ଆପଣ ମାପ ପୁରା ପରଫେକ୍ଟ ମାପ ଆପଣ ଜାଣିପାରିବେ। ତ ଏଇ ଯେଉଁ ଖାମ୍ଟା ରହୁଛି, ଏ ଖାମ୍ଟାରେ ଯେଉଁ ପ୍ରିଣ୍ଟରରେ ମୁଁ ଆପଣଙ୍କୁ ପ୍ରିଣ୍ଟ କରି ଦେଖେଇବି, ସେ ମଡ଼େଲଟା ହେଉଛି ମୋର ଏପ୍ସନ୍ L130 model, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି। ତ ଆଜିର ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଆଉ ଥରେ ଏଇଟା ଦେଖେଇ ଦେଉଛି। ଦେଖନ୍ତୁ, ମୋର ହେଉଛି ଏଇ ମଡ଼େଲ। ଏଇ ମଡ଼େଲଟାରେ ଆପଣଙ୍କର ଏଇଟା ହେଉଛି L130 model. ଏଇଟା ହେଉଛି ଆପଣଙ୍କର ଚାରିଟା କଲର୍, ଠିକ୍ ଅଛି। ଏଠି ଚାରିଟା କଲର୍ ରହୁଛି। ଏଇଟା ସିଆନ୍, ମାଜେଣ୍ଟା, ୟେଲୋ, ବ୍ଲାକ୍, ଏଇ ଚାରିଟା କଲର୍ ରହୁଛି। ତ ଆମେ ଯେତେବେଳେ ପ୍ରିଣ୍ଟ କରନ୍ତି, ସେତେବେଳେ A4 ସାଇଜ୍ର ଆମର ପ୍ରିଣ୍ଟ କରାଯାଏ। ଏଠି ଯେଉଁ ଟ୍ରେ ରହୁଛି, ଏଇଠି ଆମେ ପେପର ରଖନ୍ତି। ପେପର ରଖିଲା ପରେ ସେ ତାର ଆସ୍ତେ ଆସ୍ତେ ପ୍ରିଣ୍ଟ ହୁଏ। କିନ୍ତୁ ଆମେ ଯେତେବେଳେ ଖାମ୍ଟାକୁ ଆମେ ପ୍ରିଣ୍ଟ କରିବା, ଗୋଟେ କଥା ମନେ ରଖନ୍ତୁ ଯେ ଖାମ୍ଟାକୁ ଆମେ ସାଧାରଣତଃ ମାନେ ଅଧିକାଂଶ ଆମର ସବସ୍କ୍ରାଇବର ମାନେ ମଝିଆ ମଝି ରଖନ୍ତି। କିନ୍ତୁ ସେଇଟାକୁ ଆପଣ ମଝିଆ ମଝି ରଖିବେନି। ଆପଣ କ'ଣ କରିବେ ନା, ଏମିତି ଏଇ ପୋଜିସନଟା, ଏଇ ଯେଉଁ ପୋଜିସନଟା ଆପଣ ଦେଖୁଛନ୍ତି, ମୁଁ ଏମିତି ସେ ତଳେ ଯେଉଁଟା ଲେଖା ହେଇଥିବ, ସେଇ ତଳେ ଯେଉଁଟା ଲେଖା ହେଇଥିବ, ସେମିତି ଏଇ ପୋଜିସନରେ ଏମିତି ରଖିବେ, ଷ୍ଟ୍ରେଟ୍ ରଖିବେ, ଠିକ୍ ଅଛି। ଷ୍ଟ୍ରେଟ୍ ରଖିବେ ଆଉ ଗୋଟେ ସାଇଡ଼୍ ରଖିବେ। ସାଇଡ଼୍ ରଖିକିରି ଆପଣ ଯେତେବେଳେ ପ୍ରିଣ୍ଟ କରିବା କଥା, ସେତେବେଳେ ପ୍ରିଣ୍ଟ କରିବେ, ଠିକ୍ ଅଛି। ଏଇ ପୋଜିସନ୍ ରହିଲା, ଆପଣ ମଝିଆ ମଝି ରଖିବେନି। ମଝିଆ ମଝି ରଖିଲେ ଏଇଟା ଠିକ୍ ଭାବରେ ପ୍ରିଣ୍ଟ ହେବ ନାହିଁ। ଏଇ ସାଇଡ଼୍ରେ ରଖିବେ, ଡାହାଣ ପଟକୁ ଯେଉଁ ରହୁଛି ସେମିତି ରଖିବେ। ତାପରେ ଆମେ ପ୍ରିଣ୍ଟରରେ କେମିତି କ'ଣ ସେଟିଂ କରିବା, ଗୋଟେ କୋରେଲ୍ର ଫାଇଲ୍ରେ ମୁଁ ଏହାର ଗୋଟେ ଡିଜାଇନ୍ କରୁଛି, ସେଇ ଡିଜାଇନଟାକୁ ମୁଁ ଆପଣଙ୍କୁ କରିକି ଦେଖେଇଦେବି। ଯଦି ଆପଣ କୋରେଲ୍ର ଶିଖିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ କୋରେଲ୍ରଟା ଆପଣ ଅଭ୍ୟାସ କରନ୍ତୁ। ଯଦି ବି ଆପଣ କୋରେଲ୍ର ଜାଣିନାହାନ୍ତି, ତାହେଲେ ମୋର ଆଜିର ଭିଡ଼ିଓ ଦେଖନ୍ତୁ, ଖୁବ୍ ସିମ୍ପଲ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ବତେଇଦେବି। ଖାମ୍ରେ ଆମେ ପ୍ରିଣ୍ଟ କରିବା, ଏଠି ମୁଁ ଆପଣଙ୍କୁ କୋରେଲ୍ରେ ସେଇଟା କେମିତି କ'ଣ କରାଯାଏ ବତେଇ ଦେଉଛି। ଯଦି ଆପଣ କୋରେଲ୍ର ଶିଖି ନାହାନ୍ତି, ତାହେଲେ କିଛି ବି ଅସୁବିଧା ନାହିଁ। ଖାଲି ଜଷ୍ଟ ଗୋଟେ ଫଲୋ କରନ୍ତୁ ଏବଂ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ଏବଂ କେଉଁଠି କେଉଁଠି ପ୍ରିଣ୍ଟ କରୁଛି, ଆପଣ ଆରାମସେ ଜାଣିପାରିବେ। ଫଟୋସପ୍ ଅପେକ୍ଷା ଏଥିରେ କୋରେଲ୍ରେ କାମଟା କରିବା ପାଇଁ ସୁବିଧା ହୁଏ। ତ ଏଠି ଆମେ କ'ଣ କରିବା ନା, ଫାଇଲ୍କୁ ଯିବା, ଠିକ୍ ଅଛି। ଫାଇଲ୍ରେ ଯାଇକରି ନ୍ୟୁରେ କ୍ଲିକ୍ କରିବା। ନ୍ୟୁରେ କ୍ଲିକ୍ କରିବା ପରେ ଏଠି ଆମେ ଗୋଟେ 10 ଇଞ୍ଚରେ 4 ଇଞ୍ଚର ଗୋଟେ ମ୍ୟାଟର୍ ତିଆରି କରିବା, ଠିକ୍ ଅଛି। ଏଠି ମୁଁ ଡାଇରେକ୍ଟ ଏଠି ଓକେରେ କ୍ଲିକ୍ କରିଦେଲି। ତାପରେ ଏଠୁ ମୁଁ ପେଜ୍ ସେଟିଂ କରିବି। ଦେଖନ୍ତୁ, ଏଠି ଆପଣଙ୍କର ଇଞ୍ଚେସ୍ ରହିଲା, ଠିକ୍ ଅଛି। ଆମେ 10 ଇଞ୍ଚରେ 4 ଇଞ୍ଚ କରିବା। ଏଠି ଆମେ ୱାଇଡ଼ କରିବା 10, ଏଠି ହାଇଟ୍ କରିବା 4, ଠିକ୍ ଅଛି। କିବୋର୍ଡ଼ରେ ଏଣ୍ଟର ମାରିଦେଲି, ତ ଏଇ ସାଇଜ୍ଟା ହେଇଗଲା। ତ ତାପରେ ଆମେ କ'ଣ କରିବା ନା, ୟାର ଗୋଟେ ଆଭରେଜ୍ ଆମେ ମଝିଆ ମଝି ଗୋଟେ ପ୍ଲେସ୍ ଦେଖିବା, ଯେଉଁଟାକି ଆମେ ଗୋଟେ ଗାର ପକାଇଦେବା, ଠିକ୍ ଅଛି। ଏଇଠି ଆମେ ଗୋଟେ ଗାର ପକାଇଦେବା। ମନେ କରନ୍ତୁ ସେ ଯେଉଁ ଲେଖାଟା ଆପଣଙ୍କର ଯେଉଁ କମ୍ପାନୀ ଆପଣଙ୍କର ଯେଉଁ ରହିଛି, ଏଇ ଏତିକି ଜାଗାରେ ଆପଣଙ୍କର ଯାହା ରହିଲା, ତାପରେ ଆଉ ଆମେ ଅବଶିଷ୍ଟ କ'ଣ କରିବା ନା, ଏଇ ଜାଗାରେ ଏ ଆଡ୍ରେସଟାକୁ ରଖିବା, ଠିକ୍ ଅଛି। ଏଇ ଆଡ୍ରେସରେ ଆମେ ଜାଗାଟାକୁ ରଖିବା। ଏଇଟା ମୁଁ ଡିଲିଟ୍ କରୁଛି। ତେଣୁ ଏଠି ଗୋଟେ ଗାର ପକାଇଦେଲି। ଗାରଟା କେଉଁଠୁ ଆଣିଲି ନା, ଏଇ ଯେଉଁ ସ୍କେଲ୍ ଭିତରେ ଅଛି, ସ୍କେଲ୍ ଭିତରେ ଗାରଟା ଅଛି। ଗାରଟାକୁ ଡିଲିଟ୍ କରିବା ପାଇଁ ହେଲେ ପୁଣି ଏ ଗାରଟାକୁ ସିଲେକ୍ଟ କରିବେ, ନାଲି ଦେଖାହେଲା ପରେ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେବେ, ଠିକ୍ ଅଛି। ମୁଁ କଣ୍ଟ୍ରୋଲ ଜେଡ୍ ମାରିକି ଏଇଠି ଗୋଟେ ସିମ୍ବଲ୍ ମୁଁ ଗୋଟେ ପକାଇଦେଲି। ତ ଆମର ଯେହେତୁ ଏଇଠି ଲେଖିବାର ଅଛି, ତେଣୁ ଆମେ ଗୋଟେ ଆଭରେଜ୍ ଗୋଟେ ଅନୁମାନିକ ହିସାବରେ ଏଇଠି ଗୋଟେ ବକ୍ସ କରିଦେବା। ଏଇ ରେକ୍ଟାଙ୍ଗଲ୍ ଟୁଲ୍ରେ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଏଇଠି ମୁଁ ଗୋଟେ ଏତିକି ଲେଖିଦେଉଛି, ମାନେ ରଖୁଛି ଗୋଟେ ଆମର ଜାଣିବା ପାଇଁ, ଠିକ୍ ଅଛି। ଏଇଟାକୁ ମୁଁ ଟିକେ ହାଲକା ରଙ୍ଗ କରିଦେଉଛି। ଏଇଟାକୁ ମୁଁ ଲେଖୁଛି, ମାନେ ରାଇଟ୍ କ୍ଲିକ୍ କରୁଛି ୟାରି ଉପରେ, ଠିକ୍ ଅଛି। ୟାରି ଉପରେ ରାଇଟ୍ କ୍ଲିକ୍ କରିବା ପରେ ଏଇଟା ଗୋଟେ ହାଲକା ରଙ୍ଗ ହେଇଗଲା। ତ ଆମେ ତାପରେ କ'ଣ କରିବା ନା, ଏଇ ଯେଉଁ ଲେଖିବା ପାଇଁ ଏଇଟା ହେଉଛି ଟେକ୍ସଟ ଟୁଲ୍। ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମୁଁ ଏଇଠି କ୍ଲିକ୍ କରିଦେଉଛି। ମନେ କରନ୍ତୁ ଆମେ ଲେଖିବା। ଆଚ୍ଛା, ଏତିକ ଲେଖି ସାରିଲା ପରେ ଆମେ କ'ଣ କରିବା ନା, ଫଣ୍ଟକୁ ଚେଞ୍ଜ କରିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି, ହେଲା। ଏଇଟା କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଠି ଯେଉଁ ଫଣ୍ଟ ଅଛି 24 ନମ୍ବର, ଏଠି ଆମେ ମନେ କରନ୍ତୁ 14 ନମ୍ବର କରିଦେବା। କିବୋର୍ଡ଼ରେ ମୁଁ ଏଠି ମାନୁଆଲି 14 ଲେଖିଲି, ତାପରେ କିବୋର୍ଡ଼ରେ ଏଣ୍ଟର ମାରିଦେଲି, ଠିକ୍ ଅଛି। ଏଣ୍ଟର ମାରିଲା ପରେ ଏଇଠି ମୁଁ ରଖୁଛି। ତ ଏଇଟାକୁ ଆମେ ଡିଲିଟ୍ କରିଦେବା। ଏଇ ଯେଉଁ ବକ୍ସଟା ପଡ଼ୁଛି, ଏଇଟା ଡିଲିଟ୍ କରିଦେବା। ତ ଏଇ ଜାଗାରେ ମୁଁ ରଖୁଛି। ତ ଏଇ ଜାଗାରେ ରଖିଲା ପରେ ଆପଣଙ୍କର ଯେଉଁ ଏଇ ଜାଗାରେ ଯେଉଁ ରହିଲା, ଯେଉଁ ଆପଣଙ୍କର ଖାମ୍ର ଯେଉଁ ଅରିଜିନାଲ୍ ଲେଖାଟା ରହିଲା, ତ ଏଇଠି ଆମେ ଆଡ୍ରେସଟା ଦେଲେ। ତ ଏବେ ଆମେ ପ୍ରିଣ୍ଟ କରିବା, ଠିକ୍ ଅଛି। ପ୍ରିଣ୍ଟ କରିବା ପାଇଁ ଯେଉଁ ଅପସନ୍ରେ ଯେଉଁ ସେଟିଂ କ'ଣ କରିବା ପାଇଁ ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଇ ଯେଉଁ ସେଟିଂ କଥା ମୁଁ କହୁଛି, ଦେଖନ୍ତୁ, ମୁଁ ଏଠି କଣ୍ଟ୍ରୋଲ୍ ପି ପ୍ରେସ୍ କରୁଛି। ଆପଣ କ୍ୟାନନ୍ ପ୍ରିଣ୍ଟର ୟୁଜ୍ କରନ୍ତୁ କି HP printer use କରନ୍ତୁ, କିନ୍ତୁ ସେଟିଂ ଗୁଡ଼ାକ ପ୍ରାୟ ସବୁ ପାଖାପାଖି ସମାନ ଥାଏ। ଠିକ୍ ଅଛି। ଏଠି ମୋର ଏପ୍ସନ୍ର L30 ସିରିଜ୍ର ଏଇଟା ରହୁଛି। ଆଚ୍ଛା, ଏଇଟା ଡାଇଲଗ୍ ବକ୍ସ ଆସିଲା ପରେ ଆପଣ କ'ଣ କରିବେ ନା, ସେଟିଂ କରିବା ପାଇଁ ଏଠି ପ୍ରିଫରେନ୍ସରେ କ୍ଲିକ୍ କରିବେ। ପ୍ରିଫରେନ୍ସରେ କ୍ଲିକ୍ କରିବା ପରେ ଏଇଠି ଆପଣ କ'ଣ କରିବେ ନା, ଡକୁମେଣ୍ଟ ସାଇଜ୍ରେ ଯେଉଁ ରହୁଛି, ଏଇଠି ଆପଣ ଦେଖିବେ ଏନଭଲପ୍ 10 4, ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଏଇ ଜିନିଷଟା ଆପଣଙ୍କର ସବୁ ପ୍ରିଣ୍ଟରରେ ପ୍ରାୟ ଥାଏ। ଆପଣ ସର୍ଚ୍ଚ କରିବେ ତ ଆପଣ କେଉଁ ପ୍ରିଣ୍ଟର ୟୁଜ୍ କରୁଛନ୍ତି ମୁଁ ତ ଜାଣିନି, କିନ୍ତୁ ଏ ଜିନିଷଟା ପ୍ରାୟ ସବୁ ପ୍ରିଣ୍ଟରରେ, କଲର୍ ପ୍ରିଣ୍ଟରରେ ସବୁ ଥାଏ। ଠିକ୍ ଅଛି। ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବା ପରେ ଆପଣଙ୍କର ଏଠି ଯେଉଁ ରହୁଛି ପୋର୍ଟ୍ରେଟ୍, ପୋର୍ଟ୍ରେଟ୍ ବଦଳରେ ଆମେ ଏଠି ଦେବା ଲ୍ୟାଣ୍ଡସ୍କେପ୍। ଲ୍ୟାଣ୍ଡସ୍କେପ୍ରେ କ୍ଲିକ୍ କରିବା ପରେ ଏଇଟା ଲ୍ୟାଣ୍ଡସ୍କେପ୍ ସିଲେକ୍ଟ କରିବା। ସିଲେକ୍ଟ କରିବା ପରେ ଲ୍ୟାଣ୍ଡସ୍କେପ୍ ଅପସନ୍କୁ ଆମେ ସିଲେକ୍ଟ କଲେ, ତାପରେ ଏଠି ପ୍ଲେନ୍ ପେପର୍। ଠିକ୍ ଅଛି। ଏଠି ଆଉ କୌଣସି ଅପସନ୍ ଦେବାନି, ମାନେ ଅପସନ୍ ମ୍ୟାଟ୍ କିଛି ଦେବାନି, ଅପସନ୍ ପ୍ରିମିୟମ୍ ଗ୍ଲୋସି ଏଗୁଡ଼ା ସବୁ କିଛି ଦେବାନି, ପ୍ଲେନ୍ ପେପର୍ ଆମେ ଦେବା। କ୍ୱାଲିଟି ବି ଷ୍ଟାଣ୍ଡାର୍ଡ଼ ରଖିବା, ମାନେ ହାଇ ରଖିବା କିଛି ଦରକାର ନାହିଁ, କାରଣ ଆମେ ଯେଉଁ ଗତକାଲି ଯେଉଁ ଭିଡ଼ିଓରେ ଆମେ ହାଇ ରଖିଥିଲେ, ଯେହେତୁ ପାସପୋର୍ଟ ସାଇଜ୍ର ଫଟୋ ବାହାରିଥିଲା, ତେଣୁ ଏଇଟା ହାଇ ରଖିବା ଦରକାର ନାହିଁ, ଷ୍ଟାଣ୍ଡାର୍ଡ଼ ଥାଉ। ଠିକ୍ ଅଛି। ତାପରେ କଲର୍ ଏଠି ରହିଲା, ଆପଣ ଚାହିଁଲେ ବି ଗ୍ରେ ସ୍କେଲ୍ ଦେଇପାରିବେ, କଲର୍ଟା ଥାଉ। ଆମେ ତ ସିଙ୍ଗିଲ୍ କଲର୍ ଦେଇଛେ, ଆଉ କ'ଣ। ତାପରେ ଏଠି ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ ଏଠି ତାପରେ ପ୍ରିଣ୍ଟ ଅପସନ୍ ଆସିଲା। ପ୍ରିଣ୍ଟ ଅପସନ୍ ଆସିଲା ପରେ, ଠିକ୍ ଅଛି, ଏଟାକୁ ମୁଁ ମାନେ ପ୍ରିଣ୍ଟରେ କେମିତି କ'ଣ ବାହାରୁଛି, ସେଇଟା ଆମେ ପ୍ରାକ୍ଟିକାଲ କରିକି ଦେଖିବା। ମୁଁ ଆପଣଙ୍କୁ ମୋବାଇଲରେ ସୁଟିଂ କରିକି ଆପଣଙ୍କୁ ଦେଖାଉଛି। ମୁଁ ଏଠି ପ୍ରିଣ୍ଟ ଦେଲି। ପ୍ରିଣ୍ଟ ଦେଲା ପରେ ସେ ତା'ର ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। ତ ପ୍ରୋସେସିଂ ଷ୍ଟାର୍ଟ ହେଲା ପରେ ଏଠି ଦେଖନ୍ତୁ, ଆମର ଯେଉଁ ପ୍ରିଣ୍ଟର ରହୁଛି, ସେ ପ୍ରିଣ୍ଟରରେ ଆସ୍ତେ ଆସ୍ତେ ପ୍ରିଣ୍ଟ କରିବା ଷ୍ଟାର୍ଟ ହେବ। ଦେଖନ୍ତୁ, ମୁଁ କେଉଁ ପୋଜିସନରେ ରଖିଛି। ମୁଁ ଟିକେ ପୂର୍ବରୁ ଏଇଟା ଦେଖାଉଥିଲି ଆପଣଙ୍କୁ ଯେ କେଉଁ ପୋଜିସନରେ ଏଇଟା ରଖିଛି। ତ ତାପରେ ଦେଖନ୍ତୁ, ଏଇଟା ଆସ୍ତେ ଆସ୍ତେ ପ୍ରିଣ୍ଟ ହେଇକରି ବାହାରିଲା। ଠିକ୍ ଅଛି। ତ ଏଇ ପୋଜିସନରେ ଆପଣ ଗୋଟେ ସାଇଡ଼୍ରେ ଆପଣ କାଗଜଟାକୁ ରଖିବେ, ଡାହାଣ ପଟ ସାଇଡ଼୍ରେ ରଖିବେ। ତ ଦେଖନ୍ତୁ, ଏଇଟା ପ୍ରିଣ୍ଟ ହେଇକରି ବାହାରିଲା। ଠିକ୍ ଅଛି। ତ ଦେଖନ୍ତୁ, ଏଇ ଜିନିଷଟା ପୁରା ପରଫେକ୍ଟ ତା ଜାଗାରେ ମାନେ ପ୍ରିଣ୍ଟ ହେଇକରି ବାହାରିଲା। ଏଇଟା ଆକ୍ଚୁଆଲି ଟିକେ ବଙ୍କା ବାହାରିଲା, କାରଣ ମୁଁ ଏ ଯେଉଁ ଜିନିଷଟା ମୋ ପାଖରେ ଯେଉଁ ଖାମଟା ଅଛି ନା, ଏଇଟା ହେଉଛି ଟିକେ ପୁରୁଣା ଖାମଟା। ଠିକ୍ ଅଛି। ତ ଏଇଟା ଟିକେ ମାନେ ବଙ୍କା ଟଙ୍କା ହେଇଯାଇଥିଲା, ପୁରୁଣା ବି ହେଇଯାଇଥିଲା। ଏଇଟା ଆକ୍ଚୁଆଲି ଦେବା କଥା ନୁହଁ, ପ୍ରିଣ୍ଟରରେ ପୁରେଇବା କଥା ନୁହଁ, କିନ୍ତୁ ଏଇଟା ଯେହେତୁ ଆପଣମାନଙ୍କୁ ଡିସପ୍ଲେ କରିବା ପାଇଁ ଇଏ କଲି, ତେଣୁ ସେଥିପାଇଁ ଇଏ ଟିକେ ବଙ୍କା ହେଇଯାଇଛି, ଚଳିବ। କିନ୍ତୁ ଆପଣ ଯେତେବେଳେ ୟୁଜ୍ କରିବେ, ସବୁବେଳେ ନୂଆ ଖାମ ଯେହେତୁ ୟୁଜ୍ କରିବେ, ତେଣୁ କିଛି ଅସୁବିଧା ହେବ ନାହିଁ। ତ ଏଇ ପ୍ରୋସେସ୍ରେ ଆପଣ ଗୋଟେ ଖାମକୁ ପ୍ରିଣ୍ଟ କରିପାରିବେ।